ବର୍ଷ ପରେ ସାଲେପୁର ବ୍ଲକ ଓଡାସିଂହ ଗ୍ରାମରେ ମହା ଆଡମ୍ବର ସହିତ ପାଳନ ହୋଇଛି ବହୁ ପୁରାତନ ଦୀର୍ଘ 50 ବର୍ଷର ଗଣେଶ ପୂଜା ଓ ଭସାଣୀ ଉତ୍ସବ। ପ୍ରଥା ଅନୁସାରେ ପ୍ରଭୁ ଶ୍ରୀ ଗଣାଧିପତି ଗଣେଶଙ୍କୁ 5 ଦିନ ଧରି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ ମେଢ଼ଗୁଡ଼ିକୁ ବିଭିନ୍ନ ରୂପରେ ସୁସଜ୍ଜିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ପ୍ରାୟ 14ରୁ 15 ଖଣ୍ଡ ମେଢ଼ ଅଂଶଗ୍ରହଣ କରିଥିଲେ। ଏହି ଭସାଣୀ ପର୍ବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସରକାରଙ୍କ କଟକଣା ଯୋଗୁଁ ଦିନସାରା ଭସାଣୀ ହୋଇ ରାତି 10 ଘଟିକା ଭିତରେ ସମାପନ ହୋଇଛି। ଏହି ଭସାଣୀରେ ଓଡାସିଂହ ଗ୍ରାମର ମେଢ଼ ସହ ଆଖପାଖ ପ୍ରାୟ 4-5 ଖଣ୍ଡ ଗ୍ରାମର ମେଢ଼ ମଧ୍ୟ ମିଶିକରି ଆସି ତାଳପଦା ଗ୍ରାମର ପ୍ରଭୁ ଶ୍ରୀ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ବଡ଼ ପୋଖରୀରେ ବିସର୍ଜନ କରିଥିଲେ। Bureau report, Jyotiprabha news.
କୋଉ ଗାଁ? କୋଉ ଗାଁ? ଓଡାସିଂହ ପ୍ରସିଦ୍ଧ ଗଣେଶ ଯାତ୍ରା ହୁଏ। ଏଇଟା କେତେ ବର୍ଷର ପରମ୍ପରା? ଆଗରୁ ବହୁତ ଆଡମ୍ବର ହୁଏ, ଏବେ ସେ ଆଡମ୍ବର ଅଛି ନା? 2 ବର୍ଷ ହେଲା କୋଭିଡ କଟକଣାରେ ବନ୍ଦ ଥିଲା ବେଳେ ଏ ବର୍ଷ ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବହୁତ ସମସ୍ତ ଆଉ ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ପରିଚୟ? ପ୍ରତିବର୍ଷ ଓଡାସିଂହର ଗୋଟେ ପରମ୍ପରା ଅଛି ଯାତ୍ରା, ଗଣେଶ ଯାତ୍ରା, ସେ ବିଷୟରେ କଣ କହିବେ?
ଦୀର୍ଘ 50 ବର୍ଷର ଅନୁଷ୍ଠାନ, ବହୁତ ଗୁଡ଼ିଏ ମେଢ଼ ସାମିଲ ହୁଅନ୍ତି ଆଉ ବହୁତ ଜାକଜମକରେ ହୁଏ। କୋଭିଡ କଟକଣା ପାଇଁ ଆମେ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପୁଣି ଆରମ୍ଭ କରୁଛୁ ଏବଂ ସହିତ।
କେତେଟା ବାଜାପାଟି ଅଛନ୍ତି, କେତେଟା ସାଉଣ୍ଡ ଅଛି, କେତେଟା କଣ
17ଟି ମେଢ଼ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରାୟ 17-18ଟା ବାଜା
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି।
2 ବର୍ଷ ହେଲା କୋଭିଡ କଟକଣା ବନ୍ଦ ଥିଲା।
2 ବର୍ଷ କୋଭିଡ କଟକଣାର ଯୋଗୁଁ ଏଇଠି କୌଣସି ପ୍ରକାର ଅନୁଷ୍ଠାନ ହେଇପାରିନି। ତେଣୁ
ଏ ବର୍ଷ କେତେ ଖୁସି ଅନୁଭବ କରୁଛନ୍ତି?
ଏ ବର୍ଷ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ସବୁ ମେଢ଼ର ମାଲିକମାନେ ଏବଂ ସବୁ ମେଢ଼ର ମେମ୍ବର ଏବଂ ସବୁ ମେଢ଼ର ମୁରବୀମାନେ ବହୁତ ଖୁସି ଅଛନ୍ତି ଆଜିର ଏ ଅନୁଷ୍ଠାନକୁ ନେଇକରି ଏବଂ ଏ ଦୀର୍ଘଦିନର ଅନୁଷ୍ଠାନ ସବୁଦିନ ପାଇଁ ବଜାୟ ରହୁ ଏବଂ ଗ୍ରାମବାସୀମାନେ ଏମିତି ସମସ୍ତେ ଉପଭୋଗ କରିଥାନ୍ତି।